Hello everyone, welcome to our YouTube channel. ଆଉ
ଆଜି ଆମର
ଆଜି ଆମର ଗୋଟେ ନୂଆ କୁନି ଆସିବାକୁ ଚାହୁଁଛି। ଆକୁ ଆଉ ମୁଁ ଭଲ ପାଇବୁନି, ଯା, ତୋତେ ଆଉ ଭଲ ପାଇବୁନି।
କିଏ ଆସିବ କି?
ଆସିବ, ଆସିଲେ ଜାଣିବୁ।
କୁନି ବେବି।
ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଆମେ ଆମେ ରହିଲୁ ଆଉ।
ଭିଡ଼ିଓକୁ ଆଗକୁ ଦେଖନ୍ତୁ କହିଲେ।
ଭିଡ଼ିଓକୁ ଆଗକୁ ଦେଖିଲେ ବେବି, କୁନି ବେବି ଆସିଲେ ନିଶ୍ଚୟ ଦେଖେଇବି।
ଆଜି ଭାଉଜଙ୍କର ଡେଲିଭରି ଡେଟ୍ ଅଛି। ଆଜି ଆମର ହେବ, ଆଜି ଗୋଟେ ନୂଆ ସଦସ୍ୟ ଆସିବେ। ଭାଉଜ ପୁରା ବାହାରି ସାରିଲେଣି, ଏବେ ଯିବେ। ବହୁତ ନର୍ଭସ୍ ବି ଅଛନ୍ତି। ଆଉ ଚାଲ ଯିବା, ଚାଲନ୍ତୁ ତାଙ୍କୁ ବାଟେଇ ଦେବା। ବାଟେଇ ସାରିଲା ପରେ ଯେତେବେଳେ ମୁଁ ମେଡ଼ିକାଲ ଯିବି, ମାନେ ନର୍ସିଂହୋମ୍ ଯିବି ତାଙ୍କୁ ଦେଖା କରିବା ପାଇଁ, ଆପଣମାନଙ୍କୁ ଦେଖେଇବି। ଆମର ଆଜି ନୂଆ ବେବି ଗୋଟେ ଆସିବାକୁ ଯାଉଛି। ଆଉ ଦେଖିବା ପୁଅ ହେଇଛି ନା ଝିଅ, ସେ ହେଇସାରୁ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ। କେତେ ନର୍ଭସ୍ ସେମାନେ, ଏବେ ପଳେଇବେ। ହଁ, ଦେଇଦେଇଛି। ଏବେ ବାହାରିକି ଯିବେ, ଆମେ ତାଙ୍କ ପଛେ ପଛେ ଯାଉଛୁ। ଆଉ ଯାଅ, ଖୁସିରେ ଖୁସିରେ ଯାଅ, ଖୁସିରେ ଖୁସିରେ ଆସିବ।
କଣ ଅଛି?
ଭଲରେ ଭଲରେ ଯାଆନ୍ତୁ।
ଚଢି ଯାଉଛି ଏଟା ମାରଣାଟେ କଣ ଲୋ? ଗୋଟେ ଗୋଟେ ଅଛନ୍ତି ମାରଣା।
ଏଇଟା।
ଇଏ କଣ ଏବାଟେ ଗଲେ?
ସେ ଏବେ ପଳେଇଲେ, ଆଉ ଗୋଟେ ଖୁସି ଖବର 2 ଘଣ୍ଟା ପରେ ପଳେଇ ଆସିବ। ଆଉ
ମାରଣାଟି।
ନାଇଁ, ମାରଣା ନୁହେଁ, ଏଇଟା ଖାଲି ଘରେ ପଶିବ। ଆପଣମାନେ ତ ଦେଖିଲେ, ଭାଉଜ ଏବେ ବାହାରିକି ଗଲେ। ସେ ବହୁତ ନର୍ଭସ୍ ଅଛନ୍ତି, କାନ୍ଦି ପକାଉଛନ୍ତି। ଯେହେତୁ ଏଇଟା ଫାଷ୍ଟ ଡେଲିଭରି ତାଙ୍କର, ଯିଏ ବି ନାହିଁ ବି ସେ ଡରିବ। ଆଉ କ'ଣ କରିବା, ଆମେ ବି ତାଙ୍କ ପଛେ ପଛେ ଯିବୁ। ସିଏ ଏବେ ଡକ୍ଟର 4ଟା ବେଳକୁ ଡେଲିଭରି କରିବେ କହିଛନ୍ତି। ଆଉ ତ ଦେଖିବା, ସେମାନେ ତ ଏବେ ଯାଇକି ଆଡ଼ମିସନ୍ ହେବେ। ଆଉ କେତେ କ'ଣ ରୁଲ୍ସ ରେଗୁଲେସନ୍ ଅଛି, ସେମାନେ ବି ସେଇ ରୁଲ୍ସ ମାନିକି ରହିବେ। ଏବେ ଆଉ 4ଟା ବେଳକୁ ଡେଲିଭରି ଟାଇମ୍ ଦେଇଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି ଗାଧେଇ ପାଧେଇ ପଡ଼େ, ଫ୍ରେଶ୍ ହେଇଯିବି, ଖାଇ ଦେଇକି ବାହାରି ଯିବୁ ତାଙ୍କ ପାଖକୁ। ଦେଖିବା, ଆଉ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି ଆମର କ'ଣ ହେଲା, ପୁଅ କି ଝିଅ ଯାହା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ଖାଇ ପିଇକି ରେଡ଼ି ହେଇଯିବା। ଦାଦା ହେବେ ଯିଏ, ଆସିକି ପହଞ୍ଚି ଯାଇଛନ୍ତି। ଆଉ ବହୁତ ଜଲ୍ଦି ଆମେ ଯାଉଛୁ କୁଆଡ଼େ, ଆମର ସେ ଯେଉଁ ବେବି ହେବ, ଯିବୁ ଦେଖା କରିବାକୁ। ଦାଦା ଆସିକି ପହଞ୍ଚ। ଦାଦା ମହାଶୟ, କେତେ ଖୁସି ଅଛ?
ଭଦ୍ରକ ସହରରେ 30।
କେତେ ଖୁସି ଅଛ, ଦାଦା ହେଇଛ?
ଖାଇ ଏମିତି ଦଉଛୁ।
ହେଲା, ଦାଦା ହେଇଛନ୍ତି, କି ଖୁସି! ତମ ସେଇ ଯୋଉ ଦାନ୍ତଟା ନା ଧଳା ଧଳା ଦେଖା
ଆରେ ଅଲାଜୁକଟେ ତୁ।
ଇ ତମର ସେ ଚମକା ଦାନ୍ତ। ଖାଲି ନାଲି ଟୋପା ନହେଲେ କଳା ଟୋପା ଲଗେଇବା ଦରକାର। ତମ ଫେସ୍ରେ କଳା ଟୋପା ସୁଟ୍ କରିବ, ସୁଟ୍ କରିବ ଟି। ଦାଦା ହେଇଛନ୍ତି। ଇ ସିଏ ତ ମୁହଁ ପୁରା ଗ୍ଲୋ ଦେଖାଯାଉଛି। କୋଉ କ୍ରିମ୍ ୟୁଜ୍ କରୁଛ?
ଜସ୍ମିନ।
ଇସ୍, ଶୁଣ ଟିକେ। ଚାଲନ୍ତୁ, ମୁଁ ଏବେ ବାହାରି ଗଲି ଭାଉଜଙ୍କ ପାଖକୁ ଯିବାକୁ। ଚାଲନ୍ତୁ, ମୁଁ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ଆମେ ଦେଖିଲା ବେଳକୁ ଭାଉଜଙ୍କର ସାଲାଇନ୍ ଚାଲିଲାଣି। ଆମେ ଏଇଠି ସମସ୍ତେ ବସିକି ୱେଟ୍ କରିଛୁ, କେତେବେଳେ ଆମ କୁନି ବେବି ଆସିବ, ଆମେ ଟିକେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଏବେ ଭାଉଜ ଓଟିକି ଗଲେ। ବହୁତ ଡର ବି ଲାଗୁଛି, ଆମମାନଙ୍କୁ ବି ଲାଗୁଛି। ସେ ଆମମାନଙ୍କୁ ଯେହେତୁ ଲାଗୁଛି, ତାଙ୍କୁ କେମିତି ଲାଗୁଥିବ ସିଏ ହିଁ ଜାଣିଥିବେ। ଆଉ ଟିକେ ପରେ ଖୁସି ଖବର ବି ଆସିବ। ବହୁତ ଡର ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି। ଭଗବାନ ସବୁ ଭଲରେ କରିବେ, ଆଶା କରୁଛି ଭଗବାନ ବହୁତ ଭଲରେ ବି ଡେଲିଭରି ହେବ। ଚାଲନ୍ତୁ, ଛୁଆର ଝୁଲା ଆସିଗଲାଣି ଅଲରେଡ଼ି। ଏବେ ଖାଲି ଅପେକ୍ଷା, ଛୁଆ କେତେବେଳେ ଆସିବ ଓଟି ଭିତରୁ, ମୁଁ ଆପଣମାନଙ୍କୁ ଦେଖେଇବି, ନିଜେ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଖାଲି ଛୁଆ ଆସି ସାରୁ। ଛୁଆକୁ ଦେଖିବାକୁ କେତେ ଏକ୍ସାଇଟେଡ଼ ମୁଁ। ଆସିବ ଗୋଟେ କୁନି ସଦସ୍ୟ ଆସିବ। ଫାଇନାଲି ଏବେ ସେ ଖୁସି, ଏବେ ଆମ ବେବି ଆସିସାରିଛି ଆଉ ଆମର ହେଇଛି, ଝିଅ ହେଇଛି। ବାବା, ମାନେ ଏତେ ଖୁସି ଅଛୁ।
ମୋ ଭାଇର ଗୋଟେ ଝିଅ ହେଇଛି ଆଉ ସିଏ ତ ଖୁସିରେ କାନ୍ଦି ପକେଇଲାଣି। ଝିଅ ହେଇଛି, ସିଏ ବି ଚାହୁଁଥିଲା ମୋର ଗୋଟେ ଝିଅ ହଉ ବୋଲି। ଆଉ ଖୁସିରେ ସେ କାନ୍ଦି ପକାଉଛି ମୋ ଭାଇ। ଆଉ ସିଏ ଆମ ବେବି ଆସୁ, ଆମ ରୁମ୍କୁ ଆସୁ, ଆପଣମାନଙ୍କୁ ଦେଖେଇବି। ସେ ଆସିସାରୁ। ମା ଛୁଆ ବି ବହୁତ ଭଲରେ ଅଛନ୍ତି, ବହୁତ ସେଫଲି ଅଛନ୍ତି। ଦୁଇ ଜଣକ ବହୁତ ବି ଭଲ ଅଛନ୍ତି। ଆଉ ସେ ଆସନ୍ତୁ, ରୁମ୍କୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଭାଇର ସେ ଯେଉଁ ମୋମେଣ୍ଟଟା, ଯେତେବେଳେ ସିଏ ଶୁଣିଲା ଝିଅ ବୋଲି, ସେ ମୋମେଣ୍ଟଟା ମୁଁ କ୍ୟାପଚର୍ କରିପାରିଲିନି ଏଇଥିପାଇଁ କି ଓଟି ବାହାରେ ଆଲାଉଡ଼ ନାହିଁ, ଫୋନ୍ ଆଲାଉଡ଼ ନାହିଁ। ମୁଁ ଆସିକି ରୁମ୍ରେ ଭିଡ଼ିଓ ବନାଉଛି। ଆଉ ସେଠି ଯେହେତୁ ବାହାରେ, ମାନେ ରୁମ୍ ବାହାରେ ଭିଡ଼ିଓ ଆଲାଉ ନାହିଁ, ମୁଁ ସେଇଥିପାଇଁ ରୁମ୍ରେ ବନାଉଛି ବୋଲି ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ଆଉ କେତେ ଆଉ ବହୁତ କିଛି ମୋମେଣ୍ଟ ହେଇଛି ତା ସାଙ୍ଗରେ, ମୁଁ କିଛି କୌଣସି ଭିଡ଼ିଓ ବି ସେୟାର କରିପାରିଲିନି ଏଇଥିପାଇଁ ଯେ କ୍ୟାମେରା ତ ଆଲାଉ ନାହିଁ ନା। ଆଉ ଯାହା ରୁମ୍କୁ ଆସିକି ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି। ଝିଅ ହେଇଛି, କେତେ ଖୁସି କହିଦେ।
ଆମେ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ତୁ ଖୁସି, ଆମେ ତ ବହୁତ ଖୁସି। ଆଉ ଝିଅ ଆସୁ, ଦେଖେଇବି।
କାହିଁକିନା ସେ କହିଲା ଜରିଟା ଥିଲି ନା, ବାସ୍।
ଫାଇନାଲି ଆମ ଲକ୍ଷ୍ମୀ ଆସିକି ପହଞ୍ଚି ଯାଇଛନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ସେ ଏବେ ଖାଲି ଦେହରେ ଅଛି। ଆପଣ ଦେଖିଲେ, ଝିଅ ପୁରା ଶୋଇଛି ଚୁପଚାପ, ପାଟି କଲାବେଳକୁ କାନ୍ଦୁଛି। ଆଉ ଏବେ ଆମେ ଘରକୁ ବାହାରିଛୁ, ପୁଣି ଦେଖିବା କାଲି ଆସିବୁ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଝିଅର ଫେସ୍ ଦେଖିପାରିବେ। ହେଇସାରିଲା ପରେ କେତେ ଖୁସି ଲାଗୁଛି? ଖୁସି ଲାଗୁନି? ଭାରି ଖୁସି ସମସ୍ତେ। ଆପଣମାନେ ତ ଦେଖିଲେ ଆମ ଝିଅକୁ। ଆଉ ଆମେ ତ ଏବେ ଘରକୁ ଆସିକି ଫ୍ରେଶ୍ ହେଇ ଖାଇକି ବସିଛୁ, ବସିଛୁ ନୁହେଁ, ଆଉ ମୋ ଯେଉଁ ଭାଇର ମାନେ ଝିଅ ହେଇଛି, ତାର ବାହାଘର ଭିଡ଼ିଓ ଦେଖିବୁ ଏବେ। ବାହାଘର କ୍ୟାସେଟ୍ ଦେଖିନଥିଲି। ଆଉ ଯେହେତୁ ଆମର ଏଇ ମୁଣ୍ଡି ଆସିଛନ୍ତି ଯେଉଁ ପେନ୍ ଡ୍ରାଇଭ୍ ନେଇକି, ଆମେ ବି ଲ୍ୟାପଟପ୍ରେ ଦେଖିବୁ। ଆଉ ମୁଁ ଦେଖିନଥିଲି, ଆଜି ରାତିରେ ଦେଖିକି ଶୋଇବୁ ଏକାଥରେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଟାଟା।